ଚାରିଆଡ଼େ ନୀଳ ଜଳରାଶି, ମନମୁଗ୍ଧ କରୁଛି ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ସାଧାରଣତଃ ଶୀତଦିନରେ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଚଳିତ ବର୍ଷ ଏସବୁକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଦେଖା ନାହିଁ। ଯେଉଁଠି ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ହୁଏ, ସେଠି କାଁ ଭାଁ ଚିଲିକାକୁ ବୁଲି ଆସୁଛନ୍ତି ଲୋକେ।
ଯେତିକି ଲୋକ ଏଇ ଡିସେମ୍ବରରେ ଆସିବା କଥା ସଣ୍ଡେ ମାନଙ୍କରେ, ବର୍ତ୍ତମାନ ସେଇଟା ବହୁତ କମିଯାଇଛି, ଯେଉଁଟାକି 100 ଭାଗରୁ ଭାବି ନିଅନ୍ତୁ 20 ଭାଗଠୁ ବି କମ୍। କରୋନା ଭୟଟା ଏପର୍ଯ୍ୟନ୍ତ ମନ ମଧ୍ୟ ଲୋକଙ୍କ ମନରୁ ଯାଇନି, ଯେଉଁଟାକି ଆମର ଯେଉଁ ପର୍ଯ୍ୟଟନ ଶିଳ୍ପ କି ଆମର ଯେଉଁ ବୋଟ୍ ଶିଳ୍ପ ଆମର ଅଛି, ସେଇଟା ପୁରା ଏକଦମ ଭୁଷୁଡ଼ି ଯାଇଛି।
ପର୍ଯ୍ୟଟକ ତ ଏଇ କରୋନା ଯୋଗୁଁ ପର୍ଯ୍ୟଟକ ଆସୁନାହାନ୍ତି। ବର୍ତ୍ତମାନ ଏବେ 3 ଦିନ ହେଲା ଆସ୍ତେ ଆସ୍ତେ ଶନିବାର ରବିବାର ହେଲେ 10-20ଟା ଡଙ୍ଗା ଯାଉଛି। ଆଉ ଏବେ ବି ଡଙ୍ଗା ସେମିତି ଶନି ରବିବାର ହେଲେ ଆସୁଛି। ଏ ବର୍ତ୍ତମାନ ବି କିଛି ନାହିଁ, ଏବେ ତ 2-3ଟା ଖଣ୍ଡେ ଆସିଛନ୍ତି, ସେମିତି ଆସିବେ, ଆସ୍ତେ ଆସ୍ତେ ଆସୁଛନ୍ତି, ଆସିବେ ବୋଧେ ଆମେ ଅନୁମାନ କରୁଛୁ।
ତେବେ ଆଗକୁ ଶ୍ରୀମନ୍ଦିର ଖୋଲିବା ସହିତ ନୂଆବର୍ଷ ଆସୁଛି। ଏହି ସମୟରେ ଦେଶ ବିଦେଶରୁ ପର୍ଯ୍ୟଟକ ଚିଲିକାକୁ ବୁଲି ଆସିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଥମେ ଫନି ଓ ଏବେ କରୋନାର ପ୍ରଭାବରେ ସାତପଡ଼ା ବ୍ୟବସାୟୀ ଓ ଡଙ୍ଗା ଚାଳକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଆଗାମୀ ଦିନରେ ଏଥିରେ ସୁଧାର ଆସିପାରେ ବୋଲି ସେମାନେ ଆଶାବାଦୀ ଅଛନ୍ତି।
8 ମାସ 9 ମାସ ହେଲା କଣ୍ଟିନ୍ୟୁସଲି ବନ୍ଦ ଥିଲା। ଏବେ ଯେଉଁ ରିସେଣ୍ଟଲି 15 ଦିନ ହେଲା ଖୋଲା ଗଲା, ଆମେ ଆଶା କରୁଥିଲୁ ଏଇ ନୂଆ ବର୍ଷ ସିଜନରେ କିଛିଟା ଗେଷ୍ଟ ଗଲା ବର୍ଷ ତୁଳନାରେ ଏଇ ଚଳିତ ବର୍ଷ ଅଧିକ ହେବ ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ସେଇଟା ବି ଆମେ ଗଲା ବର୍ଷ ଭଳି ରେଜଲ୍ଟ ନ ପାଇଲା ଭଳି।
ଆଜକୁ 9 ମାସ ହେଲା ନା ଏଠାରେ ଭଲସେ କେହି ଖାଇବାକୁ ପାଉଛନ୍ତି ନା କିଛି, ସବୁ ସେମିତି ଖାଲି ଖାଲିରେ ଯାଉଛି। ଯଦି ପ୍ରଶାସନ ଚାହିଁବ ବି ସବୁ ଠିକ୍ଠାକ୍ ହେଇଯିବ ଏବଂ କରୋନା ଗଲେ ସବୁକିଛି ସବୁ ଠିକ୍ ହେଇଯିବ ଏବଂ ପର୍ଯ୍ୟଟକ ଆସିଲେ ସବୁ ଠିକ୍ ଆସିଯିବ।
ପର୍ଯ୍ୟଟକଙ୍କ ସୁଅ ନ ଛୁଟିଥିବାରୁ ନିରାଶ ହୋଇପଡ଼ିଛନ୍ତି। କିପରି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ସେମାନେ ବହୁତ ଚିନ୍ତାରେ। ଏ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଦାବି ହେଇଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।